ରାସ୍ତା କାମରେ ଅନିୟମିତତା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରସଲପୁର ପଞ୍ଚାୟତ ପିଠାପୁର ଗାଁର ଗ୍ରାମବାସୀ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ କରି ସରକାରୀ ଟଙ୍କାରେ ନିମ୍ନମାନର ରାସ୍ତା କାମ ହୋଇଥିବା କହିଛନ୍ତି ପିଠାପୁର ଗାଁ ଲୋକ।
କାମ ଯେଉଁ ପ୍ରକାର ସେମାନେ କରୁଛନ୍ତି, କାହାରିକି ତ ପଚାରୁନାହାନ୍ତି। ଆମେ ପଚାରିଲା କ'ଣ ନା 70,000 ଟଙ୍କା କାମ, 70,000 ଟଙ୍କାର କି ସେମାନେ ଗୋଟେ ଗାଡ଼ି ମେଟାଲ, 75 ଫୁଟ ଚିପ୍ସ, 2.5 ଗାଡ଼ି ବାଲି, ବାକି ସିମେଣ୍ଟ 25 ବୁରା ନା 23 ବୁରା କାମ କରିକି ସେମାନେ କାମ।
ନିମ୍ନମାନର କାମକୁ ଦେଖି ସେମାନେ ପ୍ରତିବାଦ କରିଥିଲେ। ଏପରିକି ତହସିଲଦାର ଓ ବିଡିଓଙ୍କୁ ଏ ବାବଦରେ ଜଣାଇଥିଲେ। ତେବେ ରାସ୍ତା କାମ ଲାଗି ଟେଣ୍ଡର ନେଇଥିବା ଲୋକେ ଗ୍ରାମବାସୀଙ୍କ କଥାକୁ ଅଣଦେଖା କରିବା ସହ ନିମ୍ନମାନର କାମ କରିଚାଲିଥିଲେ।
ନିମ୍ନମାନର କାମ ହେଇଛି। ତାପରେ ଦ୍ୱିତୀୟର କାମ କରିବାକୁ ଗଲେ ବାଧା ଦେବାକୁ ଆମର ସେମାନେ ମାନୁନାହାନ୍ତି। ଆମର ପଞ୍ଚାୟତ ସ୍ତରୀୟ ଲୋକ ସେମାନେ ଜୋର ଜବରଦସ୍ତି କାମ କରୁଛନ୍ତି ନିମ୍ନମାନର। ଆମେ ବାହାରୁ ଯେ ବ୍ଲକ ଏବଂ ବ୍ଲକ ବିଡ଼ିଓକୁ, ଚେୟାରମ୍ୟାନ୍, ଏସ୍ ଇଞ୍ଜିନିୟର ସେମାନଙ୍କୁ ଅଭିଯୋଗ ଜଣେଇଛୁ। ସେମାନେ ବି ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ ଇଏ କରିଲା ନାହିଁ କି ଆମ ପାଖକୁ ପହଞ୍ଚି ପାରେ।
ଏଇ ନିମ୍ନମାନ କାମ ଚାଲିଛି। ଆମ ଅଞ୍ଚଳ ଲୋକମାନେ କରୁଛନ୍ତି, ଯାହା କଣ୍ଟ୍ରାକ୍ଟର ନେଉଛନ୍ତି ସେମାନେ ନିମ୍ନମାନ କାରଣ କାମ କରୁଛନ୍ତି, ଯାହାକି 2-3 ବର୍ଷ ଭିତରେ ନଷ୍ଟ ହେଇଯିବାର ସମ୍ଭାବନା ଅଛି। ଆଉ
ସେପଟେ ସରପଞ୍ଚଙ୍କ ପ୍ରତିନିଧି ପ୍ରଭୁରାମ ପାତ୍ର ନିମ୍ନମାନର କାମ ହେବା ଘଟଣାକୁ ଖଣ୍ଡନ କରିଛନ୍ତି। ତାଙ୍କ ନାଁରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ଓ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ପ୍ରକାଶ କରିଛନ୍ତି ସେ।
କୌଣସି ଜାଗାରେ ମଧ୍ୟ ମୁଁ ନିମ୍ନମାନର କାମ ହେବା ପାଇଁ ଦିଏ ନାହିଁ, କାହିଁକି ନା ପଞ୍ଚାୟତ କାମ ଲୋକମାନେ ଭଲ କୁହନ୍ତୁ, ଏଇ ବାବଦରେ କାମ କରିଛି। ଏପର୍ଯ୍ୟନ୍ତ ମୋ ନାଁରେ କିଛି କମ୍ପ୍ଲେନ୍ ଆସିନଥିଲା। ତେଣୁ ଏବେ ଏମାନଙ୍କର ଗୋଟେ ରାଜନୈତିକ ଷଡ଼ଯନ୍ତ୍ରରେ ମୋ ନାମରେ ଗୋଟେ ବଦନାମ କରିବା ପାଇଁ ଏଇଭଳି ଚଲେଇଛନ୍ତି।
ଏ ବାବଦରେ ଭୋଗରାଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ଘଟଣାର ଅତିଶୀଘ୍ର ତଦନ୍ତ କରି ରିପୋର୍ଟ ପ୍ରଦାନ କରାଯିବ।
ଆପଣ ଯଦି କମ୍ପ୍ଲେନ୍ କଲେ ତା ରିପୋର୍ଟ ତ ମୁଁ ପାଇଛି। ଆକ୍ଚୁଆଲି ଫିଲ୍ଡ ଯାଇକି ମୋତେ ଭେରିଫାଇ କରିବାକୁ ପଡ଼ିବ। ଭେରିଫାଇ କରି ସାରିଲା ପରେ ସତ୍ୟାସତ୍ୟ କ'ଣ ଅଛି ମୁଁ ଆପଣଙ୍କ ପାଖରେ ପ୍ରକାଶ କରିପାରିବି। ତେଣୁ ମୋତେ ଟିକେ ଟାଇମ୍ ଦିଅନ୍ତୁ ଭେରିଫିକେସନ୍ କରିବା ପାଇଁ।
ନିମ୍ନମାନର କାମ ଯୋଗୁଁ ରାସ୍ତା ଅଧିକାଂଶରେ ଭାଙ୍ଗିଯାଇଛି। ଆଗାମୀ ଦିନରେ ଏହି ଘଟଣାର ତଦନ୍ତ କରାଯାଇ ଆଶୁ ପଦକ୍ଷେପ ଗ୍ରହଣ କରାନଗଲେ ଗାଁ ଲୋକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯଦି ରାସ୍ତା କରିବେ, ସେମାନେ 8 ଇଞ୍ଚ କରିବା ଦରକାର। ଗଭର୍ଣ୍ଣମେଣ୍ଟର ନିୟମ କହୁଛି 8 ଇଞ୍ଚ କରିବେ, କିନ୍ତୁ ତା ବଦଳରେ କେତେ ଇଞ୍ଚ ହେଇଛି ଆପଣମାନେ ନିଜେ ଦେଖୁଛନ୍ତି। ଇଏ ଆତ୍ମସାତ କରାହେଉଛି।
କେତେ ଇଞ୍ଚର କାମ ହେଇଛି?
3 ଇଞ୍ଚରୁ 2.5 ଇଞ୍ଚରୁ 3 ଇଞ୍ଚ କାମ ହେଇଛି।
ଏ ବିଷୟରେ କ'ଣ ଦେଇଛନ୍ତି, କାହାକୁ ଦାବି ଦେଇଛନ୍ତି?
ଆମେ ଦାବି ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ଚେୟାରମ୍ୟାନଙ୍କୁ ଦେଇଛୁ, ଆପ୍ଲିକେସନ୍ ଲେଖି ଦେଇଛୁ, ଏକ୍ସଟେନସନ୍ ଦେଇଛୁ, ସମସ୍ତଙ୍କୁ ଦେଇଛୁ ଏବଂ କଲେକ୍ଟର ପାଖକୁ ପଠାହେଇଛି।